ଆବାଜରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା SC and ST Youth Organisation ଓ ସద్ధର୍ମ ପାଠଶାଳା ସଂଗଠନର ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ 129ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଚଳିତ ବର୍ଷ ଶହ ଶହ ଗରିବ ପରିବାରକୁ ରାସନ ଖାଦ୍ୟ ଯୋଗାଇ ବେଶ ପରିଶ୍ରମ କରି ବାବା ସାହେବଙ୍କ ଜୟନ୍ତୀ ପାଳନ କରିଛନ୍ତି ଓ ସଂଗଠନର ପ୍ରୟାସ ରହିଛି ଯେ କେହି ଗରିବ ନିରୀହ ପରିବାର ଯେମିତି ଭୋକ ଉପାସରେ ନ ରହୁ। ସେହିପରି ଆଗାମୀ ଦିନରେ ଯେମିତି କରୋନା ପରି ମହାମାରୀ ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବ ଓ ବର୍ତ୍ତମାନର ଲକଡାଉନକୁ ଧ୍ୟାନରେ ରଖି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବାବା ସାହେବଙ୍କ ଜୟନ୍ତୀ ଗରିବଙ୍କ ସାହାଯ୍ୟରେ ପାଳନ ସଫଳ ହେଇଛି। ଏହି ନିଆରା କାମ ରାଉରକେଲାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମହାନ କାମକୁ ସଫଳ କରିଛନ୍ତି ସଂଗଠନର ପ୍ରେସିଡେଣ୍ଟ ଭୀମସେନ ଛତ୍ରିଆ, ସେକ୍ରେଟାରୀ ମହେନ୍ଦ୍ର କୁମ୍ଭାର, ରେଦାସ ତନ୍ତି, ସାମୁଆଲ ହରିପାଲ, କାଶୀନାଥ ପାତ୍ର, ନରେଶ କୁମାର ରାମ, ସଞ୍ଜୟ ହରିପାଲ, ଜିତ ମହାନନ୍ଦ, ଅଙ୍ଗଦ ସୁନା, ସନ୍ତୋଷ ସୁନା, ସହଦେବ ତାଣ୍ଡି, ଅନିଲ ଛତ୍ରିଆ, ଭୀଷମ ହରିପାଲ, ପ୍ରଦୀପ କୁମ୍ଭାର, ଜବର୍ଦ୍ଧନ ନାଗ, ଜିତେନ୍ଦ୍ର ହରିପାଲ, ଭୁବନ ମହାନନ୍ଦ, ସୌମ୍ୟ ବାଗ, ବନ ନାଗ, ଅମିତ କୁମ୍ଭାର, ବଣ୍ଟି ଦୀପ, ପାର୍ଥ ନାଗ, ଭୂଷଣ ସୁନା, ଡୁଆଲ ମହାନନ୍ଦ, ବିସି ବେହେରା ଓ ଅନ୍ୟ ସାଥୀମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁଜନ ଆବାଜ ତରଫରୁ ସମସ୍ତଙ୍କୁ।